ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଭଟଲି ଆମ୍ବଭନା ରାସ୍ତା ତରାଜୁଙ୍ଗା ଛକରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ମୃତ ଅଗ୍ନି ରାୟ ଓ କୃଷ୍ଣଚନ୍ଦ୍ର ମେହର ରାସ୍ତା କଡ଼ରେ ବାଇକ୍ ରଖି କଥା ହେଉଥିବା ବେଳେ ଭଟଲି ପଟରୁ ଯାଉଥିବା ଏକ ହିରୋ ସୁପର ସ୍ପ୍ଲେଣ୍ଡର ବାଇକ୍ ଆସି ଉଭୟଙ୍କୁ ବହୁତ ଜୋରରେ ଧକ୍କା ଦେବା ଫଳରେ ସେମାନେ ରାସ୍ତା କଡ଼ରୁ ତଳକୁ ଛିଟିକି ପଡ଼ିଥିଲେ। ଗ୍ରାମବାସୀମାନେ ଉଭୟଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଗ୍ରାମର 40 ବର୍ଷୀୟ ଅଗ୍ନି ରାୟ ବୋଲି ଜଣାପଡ଼ିଛି। ଏହା ସହିତ କୃଷ୍ଣଚନ୍ଦ୍ର ମେହର ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବିରେ ଭଟଲି ଆମ୍ବଭନା ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିମାନେ ମୋଟର ସାଇକେଲ ଛାଡ଼ି ପଳାଇଥିବା ବେଳେ ଉପସ୍ଥିତ ଗ୍ରାମବାସୀ ଉକ୍ତ ମୋଟର ସାଇକେଲକୁ ରଖିଥିଲେ। ତେବେ କିଛି ବ୍ୟକ୍ତି ଅର୍ଦ୍ଧରାତିରେ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ମୋଟର ସାଇକେଲ ଦିଅ ବୋଲି ଧମକ ଚମକ ଦେଇଥିଲେ। ମାତ୍ର ସେମାନେ ମନା କରିବାରୁ ଉକ୍ତ ବ୍ୟକ୍ତିମାନେ ସେଠାରୁ ଚାଲି ଯାଇଥିଲେ। ତେବେ ଗୁରୁବାର ଉତ୍ତ୍ୟକ୍ତ ଗ୍ରାମବାସୀ ଶବକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ। ଘଟଣାସ୍ଥଳରେ ବରଗଡ଼ ଜିଲ୍ଲା ଉପଖଣ୍ଡ ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ, ଭଟଲି ଅତିରିକ୍ତ ତହସିଲଦାର ଅଭିରାମ ସେଠ, ଥାନା ଅଧିକାରୀ ବିଭୂତିଭୂଷଣ ଦଳେଇ, ଆମ୍ବାଭୋନା ଥାନା ଭାରପ୍ରାପ୍ତ ଅଧିକାରୀ ବିପିନ ବାଗ, ସଦର ଥାନା ଅଧିକାରୀ ମାନସ ଭୋଇ ପ୍ରମୁଖ ପହଞ୍ଚି ଅବରୋଧକାରୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ମୁତାବକ ମୃତକଙ୍କ ପରିଚୟ ସମେତ ଆହତ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଉ ଏବଂ ରାତିରେ ଆସି ଧମକ ଚମକ ଦେଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲେ।
ମୋ ନାଁ ଭିକାରାମ ପଟନିଆ। ଏଇଟା ମୋର୍ ଦାଦା ହେ। ଆଉ ନା ଆମର୍ ଗାଁରେ ନାମ ବସିଥିଲା, ଆଉ ଇଏ ମାନେ ନାମ ପାର୍ଟି ହେଲା ବେଲେ ସିଆଡ଼େ ବୁଲିକି ଥିଲେ, ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ, ଆଉ ଗୋଟେ ବାଇକ୍ ହେଲା ଢିସି ଦେଲା। ତାକର୍ ଭ୍ୟାନ୍ ଫାଟି ଯାଇଛେ ଆଉ ତାକର୍ ଡେଥ୍ ହେଇଯାଇଛି। ଆଉ ଗୋଟେ ସେ ପୁଟା ଫାଟି ଯାଇଛେ ଆଉ ସେମାନେ ସିରିୟସ୍ ଅଛନ୍। ଆମର ଯେନ୍ଟା ସମାଧାନ କରୁନି, ଆମର ତାକର୍ ଛୁଆ ପୁଟେ ଚାରିଟା ଅଛନ୍। ଜମିନ ବାଡ଼ି ଗହନା କୁଟା ଡାକ୍ତରଖାନା ନେଇଥିଲୁ ଆଉ ସବୁ ପଇସା ଖର୍ଚ୍ଚ ହେଇଯାଇଛେ। ଆମକୁ କ୍ଷତିପୂରଣ ଦରକାର। ରାତି ବି ହେଇଥିଲେ ଗାଡ଼ି ନେବାର୍ ଲାଗି, ସକାଲେ ଆଉ ଫେର୍ ସକାଲେ ବି ହେଇଥିଲେ, ସମାଧାନ କରିବୁ ବୋଲି କହିଲେ। ଆଉ ଆମେ ଯେତେବେଳେ ତାକର୍ ଡେଥ୍ ହେଇଗଲା ଫୋନ୍ କଲୁ ବେଲେ ଆଉ ନାଇଁ ହେବାର୍ ସେମାନେ।
ସନ୍ତୋଷିନୀ ମେହେର। ଏଇଟା ଏଇ ମୋର ହଜବେଣ୍ଡ ଇନ ଗାଡ଼ି ଧରିକି ଠିଆ ହେଇଥିଲେ ଆଉ ତିନି ଲୋକ ଥିଲେ, ଆଉ ଜଣେ ଆସିକି ଢୁସି ଦେଲା ଆଡ଼ୁ ଯେ ସେ ତିନି ଲୋକକୁ ହସ୍ପିଟାଲ ନେଲେ ସେନ, ଆଉ ଜଣେ ଖରାପ ହେଇଗଲା, ଜଣେ ସିରିୟସ୍ ହେଇଗଲା, ଆଉ ଜଣେ ଆଣିକି ଇନ ରଖିଛୁ ତାକୁ। ଏଇଟା ସବୁ ତାର ଏକ ଜାଗା ସବୁ ସେନ୍ତା ହେଇଯାଇଛି, ଖରାପ ହେଇଯାଇଛି ବୋଲି ପୁରା ଚାହୁଁଛୁ। ଆଉ ଆମର କିଏ ଅଛି କମାବାର୍ ଲାଗି?
ଜନନୀ ଦାଦା ଏଇଟା ରାତି ରୋଡ ତରେ ଠିଆ ହେଇଥିଲା ଆଉ ଢିସି କରି ପଲେଇ ଗଲେ। ଏଇଟା ପିଲାମାନେ ଢୁସି କରି ପଲେଇ ଗଲେ ଆଉ ଗାଡି ତାଙ୍କର ନେଇ ଆସିଲେ ଯେ ଆମର ରାସିସ୍ ପାର୍ଟି ବୋଲିକରି କହିଲେ। ଗାଡି ନେଇ ଆସିଲେ, ଆମକୁ ଦାଦାଗିରି କଲେ, ବ୍ୟାଟ୍ ପିଟିଲେ ଉଠାବାର୍ ଲାଗି, ନେବାର୍ ଲାଗି ଗାଡି। ଯେ ଆମର କାଣେ ରାସିସ୍ ପାର୍ଟି ବୋଲି ଆମର କାଣେ ଜୀବନ ନେବେ କି ସେମାନେ? ଆମର ମୋ ଦାଦାଟା ଖରାପ ହେଇଗଲା ଯେ ଇହାଦିନ କେନ୍ତା ହେବା? ଆମେ କେନ୍ତା କରି, ମୋର ଭଞ୍ଜା ଭାଞ୍ଜି ଚାରିଟା ପାଞ୍ଚଟା ଅଛନ୍, କେନ୍ତା କରି ସକିଲମୁ, କେନ୍ତା କରି ଖୁଆମୁ ପିଆମୁ, ତାହାକୁ ରଖମୁ?
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.